ନମସ୍କାର। ଆଜିକାଲି ଗୋଟେ ନୂଆ ପ୍ରକାରର ସାଇବର ଫ୍ରଡ୍ ଚାଲିଛି। ଏ ସାଇବର ଫ୍ରଡ୍କୁ କୋରିଅର ସ୍କାମ୍ ମଧ୍ୟ କହୁଛନ୍ତି। କୋରିଅର ସ୍କାମ୍ ଅଣ୍ଡରରେ ସାଇବର ଫ୍ରଡ୍ ଆପଣମାନଙ୍କୁ ଫୋନ୍ କରିବେ ଆଉ ଆପଣଙ୍କୁ କହିବେ କି ଆପଣଙ୍କର ଗୋଟେ ବହୁମୂଲ୍ୟ କୋରିଅର ଆସିଛି ଆଉ ଏ କୋରିଅର ଅଟକି ଯାଇଛି କୌଣସି ଜାଗାରେ, କଷ୍ଟମ୍ସରେ, କିମ୍ବା ତା ଭିତରେ କୌଣସି ଇଲିଗାଲ ଜିନିଷ ମିଳିଛି, ଯାହାଫଳରେ କି ପୁଲିସ ତାକୁ ସିଜ୍ କରିଦେଇଛି। ଆଉ ସେମାନେ ଆପଣଙ୍କୁ କହିକି ଡରାଇବେ କି ଆପଣଙ୍କ ନାଁରେ କେସ୍ କରିଦିଆଯିବ, ଆପଣଙ୍କ ଫ୍ୟାମିଲି ନାଁରେ କେସ୍ କରିଦିଆଯିବ। ଆଉ ଇଏ ପ୍ରଲୋଭନ ଆଉ ଭୟ ଦେଖାଇକି ସେମାନେ ଆପଣଙ୍କୁ କହିବେ କି ଇଏ କୋରିଅର ରିଲିଜ୍ କରିବା ପାଇଁ ଆପଣମାନଙ୍କୁ ପଇସା ପଠାଇବାକୁ ପଡ଼ିବ। ଆପଣମାନେ ବି ଏମାନଙ୍କର କଥାରେ ଆସିକି ଡରିକି ଏମାନଙ୍କୁ ଇମିଡ଼ିଏଟଲି ପଇସା ଟ୍ରାନ୍ସଫର କରିଦେବେ। ଯଦି ସେମାନେ ଯାହା ବି ଜିନିଷ ମାଗୁଛନ୍ତି, ବେଳେବେଳେ ଦେଖାଯାଉଛି ଲୋକ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇ ଦେଉଛନ୍ତି ଆଉ ୟାର ଫାଇଦା ଉଠେଇକି ଏମାନେ ଲୋକଙ୍କର ସବୁ ପଇସା ସଫା କରିଦେଉଛନ୍ତି और ସେମାନେ ତାଙ୍କର ଯେତେ ବି ବ୍ୟାଙ୍କରେ ଡିପୋଜିଟ୍ ଅଛି ସବୁ ହରାଇ ଦେଉଛନ୍ତି। ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ। ଏମିତି ପ୍ରକାରର କୌଣସି ବି କୋରିଅର ରିଲେଟେଡ୍ ଫୋନ୍ ଆସିଲେ ଏ ଫୋନ୍କୁ ରେସ୍ପଣ୍ଡ କରନ୍ତୁ ନାହିଁ ଆଉ ଏମାନଙ୍କୁ ଡରିକି ଆପଣଙ୍କର ଇନଫର୍ମେସନ୍, କୌଣସି ବି ବ୍ୟାଙ୍କ ଡିଟେଲ୍ସ ସେୟାର କରନ୍ତୁ ନାହିଁ, OTP share କରନ୍ତୁ ନାହିଁ। ଏସବୁ ପ୍ରକାରର କଲ୍ସ ଫ୍ରଡ୍ କଲ୍ସ ହେଉଛନ୍ତି। ଯଦି ଆପଣଙ୍କ ଆକାଉଣ୍ଟରୁ ପଇସା କୌଣସି କାରଣବଶ ପଳାଉଛି, ଆପଣଙ୍କୁ ଇମିଡ଼ିଏଟଲି 1930 ହେଲ୍ପଲାଇନକୁ କଲ୍ କରିକି ଜଣାଇବା କଥା ଆଉ ଏ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନକୁ ବ୍ଲକ୍ କରିବା କଥା। ଧନ୍ୟବାଦ।